ସକାଳୁ ଉଠିକି ଦେଖିଲା ବେଳକୁ ପାଗ ପୁରା ଶୁଖିଲା, ମନ ପୁରା ଖୁସି ହେଇଗଲା। ଶୁଭ ସକାଳ ସାଙ୍ଗମାନେ। ଦେଖିଲା ବେଳକୁ 7ଟା ବାଜିଲା। ଜଲ୍ଦି ଜଲ୍ଦି ବ୍ରଶ କରିକି ବସିଗଲି ଖାଇବା। ଖାଇବାରେ ପରଟା ଆଉ ଚା ଆଉ ଆଳୁ ଭଜା। ଜଲ୍ଦି ଜଲ୍ଦି ଖାଇ ଦେଇକି ଲାଗି ପଡ଼ିଲି ନଡ଼ିଆ ଛଡ଼େଇବାରେ, କାହିଁକି ନା ମାଙ୍କର ପୂଜାରେ ଲାଗିବ। ନଡ଼ିଆ ଛଡ଼େଇ ଦେଇକି ଚାଲିଲି ଉପର ଘରକୁ।
ଲକ୍ଷ୍ମୀ ମାଙ୍କର ମେଢ ତଳକୁ ଆଣିବାକୁ। ମେଢ ସବୁ ତଳକୁ ନେଇ ଆସିକି ରଖିଦେଲୁ। ବ୍ରାହ୍ମଣ ଆସିବାକୁ ଟିକେ ଡେରି ଅଛି ତ ଫଟାଫଟ ଗାଧେଇକି ବସି ପଡିଲି ଖାଇବା। ଖାଇବାରେ ହେଇଥିଲା ଭାତ, ଡାଲି ଆଉ କାଙ୍କଡ଼ ଭଜା। ଖାଇ ଦେଇକି ଟିକେ ବସିଛୁ, ବ୍ରାହ୍ମଣ ବି ଆସିଗଲେ। ଏ ହଉଛନ୍ତି ଆମର ପୁରୋହିତ ବ୍ରାହ୍ମଣ। ଆମର ସବୁ ପୂଜାରେ ଇଏ ପୂଜା କରନ୍ତି। ତ ଲାଗି ପଡିଲୁ ପୂଜା କାମରେ। ବ୍ରାହ୍ମଣ ବି କଳସରେ ସିନ୍ଦୁର ଲଗେଇ ଫୁଲମାଳ ଦେଇ କହିଲେ ନଦୀକୁ ଯିବା। ବାହାରି ଗଲୁ ନଦୀକୁ। ମତେ ଗୋଟେ ପୂଜା ଥାଳି ଧରିବାକୁ ଦେଲେ। ଧରିକି ଚାଲିଲୁ ନଦୀ। ନଦୀରେ ପହଞ୍ଚିକି ବ୍ରାହ୍ମଣ ବାବୁ ଲାଗି ପଡିଲେ ପୂଜାରେ। କଳସକୁ ଧୋଇ ପାଣି ଆଣି ଦାଦା ବି ବସି ପଡିଲେ ପୂଜାରେ। ସବୁ ପୂଜା ବିଧିକୁ ସାରି ବାହାରି ପଡିଲୁ ଘରୁ। ଘରେ ପହଞ୍ଚିଲା ବେଳକୁ ମୋ ବୋଉ ଦି ପାଦ ଧୋଇଦେବା ପାଇଁ ରେଡି। ପ୍ରଥମେ ବ୍ରାହ୍ମଣଙ୍କର ପାଦ ଧୋଇ, ତାପରେ ଦାଦାଙ୍କର ପାଦ ଧୋଇ ଦୀପରେ ବନ୍ଦନା କରି ଭିତରକୁ ନେଲେ। ସବୁ ପୂଜା ସରିଲା, ଦାଦାଙ୍କର କାମ ବି ପଡିଗଲା। ଦି ଜଣ ବାହାରି ଗଲୁ ଟାଉନ। ଟାଉନରେ ପହଞ୍ଚି ସିଏ ଗଲେ ବ୍ୟାଙ୍କ ଭିତରକୁ, କାହିଁକି ନା ତାଙ୍କର ବ୍ୟାଙ୍କରେ କାମ ଥିଲା। ମୁଁ ପଦାରେ ରହିଲି। ବହୁତ ସମୟ ଅପେକ୍ଷା କଲା ପରେ ସମୟର ଅନ୍ତ ଘଟିଲା, ତ ଚାଲିଲୁ ଆମେ ଘରକୁ। ରହୁଛି ସାଙ୍ଗମାନେ, ପୁଣି ଦେଖା ହବ ଆଉ ଏକ ମିନି ବ୍ଲଗରେ। ଜୟ ଜଗନ୍ନାଥ।